ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିକଶିତ ଗାଁ ବିକଶିତ ଓଡ଼ିଶା ବିଷୟରେ ଏକ ସୁନ୍ଦର ଓଡ଼ିଆ ରଚନା। ଏହି ରଚନାଟିକୁ ପ୍ରସ୍ତୁତ କରିବା ପାଇଁ କିଛି ଫ୍ରେଣ୍ଡସ୍ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ଏହି ରଚନାଟି ପ୍ରସ୍ତୁତ କରୁଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ରଚନା, ବିକଶିତ ଗାଁ ବିକଶିତ ଓଡ଼ିଶା। ପ୍ରଥମେ ଉପକ୍ରମ। ଆମ ଦେଶ ଭାରତ ଏକ ଗ୍ରାମବହୁଳ ଦେଶ। ଏଠାରେ ଅଧିକାଂଶ ଲୋକ ଗ୍ରାମରେ ବସବାସ କରନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ ଥିଲା, ଗାଁକୁ ଫେରିଚାଲ, ଗାଁର ବିକାଶ ହେଲେ ଆମ ଦେଶ ଭାରତର ବିକାଶ ହେବ। ଏହି ଚିନ୍ତା ଓ ଚିନ୍ତନର ପରିପ୍ରେକ୍ଷୀରେ ଆମ ରାଜ୍ୟ ସରକାର ବିକଶିତ ଗାଁ ବିକଶିତ ଓଡ଼ିଶା ନାମରେ ଏକ ନୂତନ ଗ୍ରାମୀଣ ଭିତ୍ତିକ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି, ଯାହା ଓଡ଼ିଶାର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମ ଦେଶର ମଧ୍ୟ ଉନ୍ନତି ହେବାର ବାଟ ଫିଟାଇ ଦେବ। ବର୍ତ୍ତମାନ ଜାଣିବା ବର୍ଣ୍ଣନା ବିଷୟରେ। ଏହି ଯୋଜନା ଏକ ଦୀର୍ଘମିଆଦୀ ଯୋଜନା। 2024 ଓ 2025 ଆର୍ଥିକ ବର୍ଷରେ ଏହି ଯୋଜନା ପାଇଁ 1000 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରାଯାଇଛି। ଗ୍ରାମାଞ୍ଚଳ ଓଡ଼ିଶାର ତ୍ୱରିତ ଓ ସାମଗ୍ରିକ ବିକାଶ ଦିଗରେ ଗୁରୁତ୍ୱପୂର୍ଣ୍ଣ ବ୍ୟବଧାନକୁ ଦୂର କରିବା ପାଇଁ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏହା ସହିତ ଗ୍ରାମାଞ୍ଚଳରେ ମୌଳିକ ଭିତ୍ତିଭୂମିର ବିକାଶ ନିମନ୍ତେ ବିଭିନ୍ନ ସ୍ଥାୟୀ ଉନ୍ନୟନ ପ୍ରକଳ୍ପମାନ ଯଥା ଅପହଞ୍ଚ ଗାଁକୁ ରାସ୍ତା ଦ୍ୱାରା ସଂଯୋଗୀକରଣ, ଶିକ୍ଷା ଓ କ୍ରୀଡ଼ା ଭିତ୍ତିଭୂମିର ଉନ୍ନତିକରଣ ଇତ୍ୟାଦି। ଏହା ସହିତ ସର୍ବସାଧାରଣଙ୍କ ପାଇଁ ନୂତନ ଅଭିନବ ପ୍ରକଳ୍ପ ନିର୍ମାଣ ଇତ୍ୟାଦି ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏହି ପ୍ରକଳ୍ପ ବିଭିନ୍ନ ପ୍ରକାରର ଗ୍ରାମୀଣ ଭିତ୍ତିଭୂମିର ବିକାଶକୁ ଆଗେଇ ନେଇ ଗ୍ରାମୀଣ ସମ୍ପଦ ସୃଷ୍ଟି କରି ଏକ ବିକଶିତ ଓଡ଼ିଶା ଗଠନର ଲକ୍ଷ୍ୟ ପୂରଣ ଦିଗରେ ଏହା ଏକ ସ୍ଥାୟୀ ମାଧ୍ୟମ ରୂପେ କାର୍ଯ୍ୟ କରିବ। ଏଥିପାଇଁ କେତେକ ମୁଖ୍ୟ ଉପାଦାନ ଉପରେ ନଜର ପକାଇବାକୁ ପଡ଼ିବ। ମୁଖ୍ୟ ଉପାଦାନ ବିଷୟରେ ଆମେ ଜାଣିବା। ପ୍ରଥମେ ଏକରୁ ରହୁଛି, ଓଡ଼ିଶା ରାଜ୍ୟର ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ଅଭିବୃଦ୍ଧିରେ ଗ୍ରାମୀଣ ଜନସାଧାରଣଙ୍କୁ ଓଡ଼ିଶା ଅର୍ଥନୀତିର ମେରୁଦଣ୍ଡ ବୋଲିକି ବିବେଚନା କରାଯାଏ। ଗୋଟିଏ ରାଜ୍ୟର ଅର୍ଥନୈତିକ ବିକାଶରେ ଗ୍ରାମାଞ୍ଚଳର ଯୋଗାଯୋଗ ବ୍ୟବସ୍ଥା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ଏହି ଯୋଜନାରେ ଗ୍ରାମାଞ୍ଚଳ ଓଡ଼ିଶାର ରାସ୍ତା, ସେତୁ, ନଦୀ ପୋଲ, ଆଭ୍ୟନ୍ତରୀଣ ଗ୍ରାମ୍ୟ ରାସ୍ତାର ଉନ୍ନତିକରଣ କରାଯାଇ ଗ୍ରାମ୍ୟ ସହର ସଂଯୋଗକୁ ନିରନ୍ତର କରାଯିବ। ଦୁର୍ଗମ ଅଞ୍ଚଳ, ନକ୍ସଲ ପ୍ରବଣ ଅଞ୍ଚଳ, ଦୁର୍ବଳ ଆଦିବାସୀ ବସବାସ କରୁଥିବା ଅଞ୍ଚଳକୁ ମୁଖ୍ୟ ରାସ୍ତା ସହିତ ସଂଯୋଗ କରାଯିବ। 2 ପଏଣ୍ଟ ଲେଖିବା, ଆବଶ୍ୟକୀୟ ଅନୁଯାୟୀ କଲ୍ୟାଣ ମଣ୍ଡପ, ଗାଧୋଇବା ଘାଟ, କମ୍ୟୁନିଟି ସେଣ୍ଟର, ଡ୍ରେନ୍ ନିର୍ମାଣ, ଗ୍ରାମ୍ୟ ଶ୍ମଶାନର ଉନ୍ନତିକରଣ ପରି ସର୍ବସାଧାରଣ ସମ୍ପତ୍ତିର ନିର୍ମାଣ ମଧ୍ୟ କରାଯିବ। 3 ନମ୍ବର ପଏଣ୍ଟରେ ସମସ୍ତ ଧର୍ମର ପୂଜାପୀଠ ସ୍ଥାନରେ ଭକ୍ତ ଓ ତୀର୍ଥଯାତ୍ରୀଙ୍କ ପାଇଁ ମୌଳିକ ସୁବିଧାର ସେବା ଯୋଗାଇବା ନିମନ୍ତେ ଭୋଗମଣ୍ଡପ, ଭାଗବତ ଟୁଙ୍ଗି, ସାଂସ୍କୃତିକ କେନ୍ଦ୍ର ଇତ୍ୟାଦି ପ୍ରକଳ୍ପ ଗୁଡ଼ିକର ନିର୍ମାଣ କାର୍ଯ୍ୟ ଉକ୍ତ ଯୋଜନା ଅଧୀନରେ ନିଆଯିବ। 4 ନମ୍ବର ପଏଣ୍ଟରେ ସର୍ବସାଧାରଣ ପୋଖରୀ ଏବଂ ଜଳମଳ ସଂରଚନାର ନିର୍ମାଣ ଓ ନବୀକରଣ ପ୍ରକଳ୍ପ ଗ୍ରହଣ କରାଯିବ। 5 ନମ୍ବର ପଏଣ୍ଟରେ ଏହି ଶିକ୍ଷା ପାଇଁ ଭିତ୍ତିଭୂମିର ଉନ୍ନତିକରଣ ନିମନ୍ତେ ଅତିରିକ୍ତ ଶ୍ରେଣୀ ଗୃହ ନିର୍ମାଣ, ଆଧୁନିକରଣ ଇତ୍ୟାଦି କାର୍ଯ୍ୟ ଗ୍ରହଣ କରାଯିବ। ବିଦ୍ୟାଳୟ, ମହାବିଦ୍ୟାଳୟମାନଙ୍କରେ ପଠନ ଗୃହ, ଖେଳ ପଡ଼ିଆର ବିକାଶ ଓ ଅନ୍ୟାନ୍ୟ ଅଭିନବ ସୁବିଧାର ବିକାଶ କରାଯିବ। 6 ନମ୍ବର ପଏଣ୍ଟ, କ୍ଷୁଦ୍ର ପର୍ଯ୍ୟଟନ ସ୍ଥଳ ଗୁଡ଼ିକର ଉନ୍ନତି ମଧ୍ୟ ଏହି ଯୋଜନା ମାଧ୍ୟମରେ କରାଯାଇପାରିବ। ଏହି ଯୋଜନାର ସଫଳ କାର୍ଯ୍ୟକାରିତା ନିମନ୍ତେ ଆବଶ୍ୟକ ବଜେଟର ବ୍ୟବସ୍ଥା ସରକାର ଅଗ୍ରାଧିକାର ଭିତ୍ତିରେ ସମୟର ପରିଧି ମଧ୍ୟରେ କରାଯିବା ପାଇଁ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ଜାଣିବା ଶେଷ କଥା ବିଷୟରେ। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଯଦି କ୍ଷଣସ୍ଥାୟୀ ନ ହୋଇ ଚିରସ୍ଥାୟୀ ହେବ, ତେବେ ଗ୍ରାମୀଣ ଲୋକମାନଙ୍କର ଜୀବନଶୈଳୀର ସାମାଜିକ ଓ ମାନବୀୟ ଉପାଦାନମାନଙ୍କର ବିକାଶରେ ଏକ ମୁଖ୍ୟ ଅଙ୍ଗ ହୋଇ ଓଡ଼ିଶାକୁ ବିକାଶର ଏକ ନୂତନ ସୋପାନରେ ପହଞ୍ଚାଇ ପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହା ସହିତ ଏହି ଯୋଜନାର ସଫଳ ରୂପାୟନ ହେଲେ ଗ୍ରାମୀଣ ଲୋକମାନଙ୍କ ମୁହଁରେ ହସ ଫୁଟାଇ ବିକଶିତ ଓଡ଼ିଶାର ସ୍ୱପ୍ନକୁ ବାସ୍ତବ ରୂପ ଦେଇପାରିବା ସଙ୍ଗେ ସଙ୍ଗେ ଓଡ଼ିଶାର ଅର୍ଥନୀତିକୁ ସୁଦୃଢ଼ କରିପାରିବ। ଏ ଭିଡ଼ିଓ ଆପଣଙ୍କ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲ୍ ଟୁନ୍ ଲିପି ସ୍ମାଇଲ୍କୁ ସବସ୍କ୍ରାଇବ୍ କର। ରହୁଛି, ଜୟ ଜଗନ୍ନାଥ।